ପ୍ରକୃତ ମୁଖ୍ୟମନ୍ତ୍ରୀଙ୍କ ପରିଚୟ ଦେଇଛନ୍ତି ମୋହନ ମାଝୀ। ପାଦରୁ ଜୋତା ଖୋଲି ଧରିଛନ୍ତି ହାତରେ ସମ୍ବିଧାନର ସେଇ ପ୍ରିଏମ୍ବଲ, ଯାହାକି ଆମକୁ ଦେଉଛି ଅଧିକାର ନିଜର କର୍ତ୍ତବ୍ୟ ପାଇଁ, ନିଜର ସ୍ୱାଧୀନତା ପାଇଁ। ଆଉ ମୋହନ ମାଝୀ ଆଜି ଏଭଳି କିଛି ମୁଦ୍ରାରେ ନଜର ଆସିଥିଲେ। ଦେଖନ୍ତୁ ଏଇ ଭିଜୁଆଲକୁ। ପାଦରୁ ଜୋତା ଖୋଲି ହାତରେ ଧରିଥିଲେ ସମ୍ବିଧାନର ସେଇ ପବିତ୍ର ଫର୍ଦ୍ଦକୁ, ଯାହା ହେଉଛି ପ୍ରତ୍ୟେକଟି ଭାରତୀୟଙ୍କ ସୁରକ୍ଷା କବଚ। ତେବେ ଆଜି ନଭେମ୍ବର 26 ତାରିଖ, ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ ଏବଂ ଆଜି ହେଉଛି ସମ୍ବିଧାନ ଦିବସ, ଯାହାକୁ ପାଳୁଛି ସମଗ୍ର ଦେଶ। ତେବେ ସମ୍ବିଧାନକୁ ନେଇ ଆଜି ବିଧାନସଭାରେ ଉଠିଥିଲା ପ୍ରବଳ ହଟ୍ଟଗୋଳ, ଆଉ ଯାହାକୁ ନେଇ ଶାସକ ବିରୋଧୀ ହୋଇଥିଲେ ମୁହାଁମୁହିଁ। ଯେଉଁଠାରେ ସମ୍ବିଧାନ କାହିଁକି ଖଣ୍ଡିତ ହୋଇଛି ଏନେଇ ବିଧାୟକ ଗଣେଶ୍ୱର ଏବଂ ତାଙ୍କ ସହିତ ଅରୁଣ ସାହୁ ନିଜର ପ୍ରତିକ୍ରିୟା ଦେଇ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଅନ୍ୟପଟେ ଇରାଶିଷ କହିଥିଲେ ଯେ ଏହି ସମ୍ବିଧାନକୁ ବସାଯାଇଥିଲା ବା ଏହାର ପ୍ରତିଷ୍ଠା ବିଜେଡି ସରକାରଙ୍କ ସମୟରେ ହିଁ ହୋଇଥିଲା।
କିନ୍ତୁ ଯେତେବେଳେ ବିଧାନସଭା ଭିତରେ ଆମେ ପ୍ରବେଶ କଲୁ, ଏଠି ଯେଉଁ ସମ୍ବିଧାନର ମୁଖବନ୍ଧ ରଖାହେଇଛି ପ୍ରିଏମ୍ବୁଲ, ସେଥିରେ ଫୁଲ ଦେଲୁ। ସେଠି ହଠାତ୍ ଦେଖିଲା ବେଳକୁ ଦେଖିଲୁ ଯେ ସେଥିରେ ସେକୁଲାର ଆଣ୍ଡ ସୋସିଆଲିଷ୍ଟ ଶବ୍ଦଟା ନାହିଁ। ତେଣୁ ଯେଉଁ ସମ୍ବିଧାନ ଦ୍ୱାରା ପାର୍ଲିଆମେଣ୍ଟ ଚାଲୁଛି, ବିଧାନସଭା ଚାଲୁଛି, ଆଇନ ପ୍ରଣୟନ କରାହେଉଛି, ଶାସନ ବ୍ୟବସ୍ଥା ଚାଲିଛି, ସେ ସମ୍ବିଧାନରେ ଯେଉଁ ଅକ୍ଷମଣୀୟ ତ୍ରୁଟିଟି ଦେଖିଲୁ, ଆମେ ବିଧାନସଭା ଚାଲିବା ପୂର୍ବରୁ କହିଲୁ ଯେ ତ୍ରୁଟିଟାକୁ ସୁଧାରି ନିଅ, କିନ୍ତୁ ତାକୁ ଏ ସରକାର ଶୁଣିବାକୁ ନାରାଜ।
ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ। ତେଣୁ ଏହା ଏକ ଖଣ୍ଡିତ ପ୍ରାକ୍ କଥନ ବା ପ୍ରିଆମ୍ବୁଲ, ଟ୍ରଙ୍କେଟେଡ୍ କନଷ୍ଟିଟ୍ୟୁସନ।
ରାଜା ସ୍ୱାଇଁଙ୍କୁ ଯେତେବେଳେ କଥା ଉଠେଇଲେ, ମୋତେ ଲାଗିଲା ସେ ବୋଧେ ଭୁଲି ଯାଇଥିଲେ ଯେ ତାଙ୍କ ସରକାର ଥିବା ସମୟରେ, ଗତ ସରକାର ଥିବା ସମୟରେ ଏଇ ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଏବଂ ବହିକୁ ଏଇଠି ସ୍ଥାପନା କରାଯାଇଥିଲା।
ତେବେ ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କର ସମ୍ବିଧାନ ପ୍ରତି ଥିବା ଏହି ଅନୁରକ୍ତି, ଏହି ପବିତ୍ରତା ଭାବ ସତରେ କହିଦେଉଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏବଂ ମୋହନ ମାଝୀ କେବଳ ଯେ ସେତିକି ନୁହେଁ, ନିଜ ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଛିଡ଼ା କରିବା ସହିତ ଆଜି ଜଣଙ୍କ ପରେ ଜଣେ ସମ୍ବିଧାନରେ ପୁଷ୍ପ ଅର୍ପଣ କରି ଦେଇଥିଲେ ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରରେ ଏହାର ପ୍ରମୁଖ ପୁସ୍ତକ ବା ଏହାର ପ୍ରମୁଖ ଦେବତା ସମ୍ବିଧାନକୁ ଯଥେଷ୍ଟ ସମ୍ମାନ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।